Hello dear students, welcome to Study Help TV. Study Help TV ଚ୍ୟାନେଲରେ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ ଦେଖୁଥିବ, ଆଜି ଆମେ ଅଷ୍ଟମ ଶ୍ରେଣୀ ବହିର ଯେଉଁ SGB 4 ଅଛି ଆଲୋଚନା କରିବା। ଏହା ପୂର୍ବରୁ SGB 1, 2, 3 ମଧ୍ୟ ଆଲୋଚନା କରିସାରିଛି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡିସ୍କ୍ରିପସନ୍ ବକ୍ସରେ ପୁରା ପ୍ଲେଲିଷ୍ଟ ରଖିଦେଇଛି। SGB 1 to SGB 3 ପର୍ଯ୍ୟନ୍ତ ଆପଣ ଦେଖିପାରିବେ। ସେ ଭିଡ଼ିଓ ନିହାତି ଭାବରେ ଯଦି ଦେଖିନାହାନ୍ତି, ଦେଖିନେବେ। ପିଲାମାନେ, ଆମେ SGB 4 ପୁରା କମ୍ପ୍ଲିଟ୍ କରିବା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରିଦେବେ। ଠିକ୍ ଅଛି। The lawyer agreed and the next day Ali was called to the witness box. ତା ମାନେ ଆମେ ବୁଝି ବୁଝି ଯିବା, ଠିକ୍ ଅଛି। ଦ ଲୟର ଏଗ୍ରିଡ୍, ଲୟର ବା ଓକିଲ ରାଜି ହୋଇଗଲେ। ଆଣ୍ଡ the next day, ଏବଂ ତା ପରଦିନ, Ali was called to the witness box. କାଠଗଡ଼ାକୁ କାହାକୁ ଡକାଗଲା? ଅଲିକୁ ଡକାଗଲା। ଦ ଜଜ୍ ଆସ୍କଡ୍, ବିଚାରପତି ପଚାରିଲେ, When was the theft made? ଚୋରି କେତେବେଳେ ହୋଇଥିଲା? Was it day or night? ଏହା ଦିନ ଥିଲା କିମ୍ବା ରାତି ଥିଲା? Ali replied, ଅଲି ଉତ୍ତର ଦେଲା, You may call it a day, Your Honour. You may also call it a night. ଆପଣ ଏହାକୁ ଦିନ କହିପାରନ୍ତି କିମ୍ବା ଆପଣ ଏହାକୁ ରାତି ମଧ୍ୟ କହିପାରନ୍ତି ମହାଶୟ। ଠିକ୍ ଅଛି। ତାପରେ ଦେଖନ୍ତୁ, ହାଉ ଦ ଜଜ୍ ଆସ୍କଡ୍, କିଭଳି, ଏହା କିଭଳି, ଏହା ଦିନ ହେଇପାରେ, ଏହା ରାତି ହେଇପାରେ, କିଭଳି ଭାବରେ? ଦ ଜଜ୍ ଆସ୍କଡ୍, ଜଜ୍ ବା ବିଚାରପତି ପଚାରିଲେ। ତ ପିଲାମାନେ, ମୋର ଭଏସ୍ ଟିକେ ଚୋକ୍ ଆସୁଥିବ, କାହିଁକିନା ମୋ ଦେହ ହିଁ ଖରାପ ଥିଲା। ସେଥିପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓ ମୁଁ ଅପଲୋଡ଼ କରିପାରୁନଥିଲି। ଆଉ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ଭିଡ଼ିଓ ରେଗୁଲାର ବେସିସ୍ରେ ଅପଲୋଡ଼ କରିବା ପାଇଁ। ଠିକ୍ ଅଛି। ତାପରେ ଦେଖନ୍ତୁ, ହାଉ ଦ ଜଜ୍ ଆସ୍କଡ୍, ଜଜ୍ ବା ବିଚାରପତି ପଚାରିଲେ କିଭଳି ଭାବରେ ଏହି ଘଟଣା ଘଟୁଛି, କେମିତି ଏହା ଦିନ ଏବଂ ରାତି ବୋଲିକା ଦୁଇଟି ଯାକ ମତ ଆସୁଛି। When the theft was committed, ଯେତେବେଳେ ଥେଫ୍ଟ ବା ଯେତେବେଳେ ଚୋରି ହୋଇଥିଲା, there was light, ସେତେବେଳେ ଦିନ ଥିଲା ବା ସେତେବେଳେ ଆଲୋକ ଥିଲା। ମାଇ ଲର୍ଡ଼, ହେ ମହାଶୟ, ଯେତେବେଳେ ଚୋରିଟି ହୋଇଥିଲା ସେତେବେଳେ ଆଲୋକ ଥିଲା। ବଟ୍ ସ୍ଲୋଲି, କିନ୍ତୁ ଧୀରେ ଧୀରେ, ଇଟ୍ ବିକେମ୍ ଡାର୍କ, ଏହା ଧୀରେ ଧୀରେ କ'ଣ ହେଇଗଲା? ଡାର୍କ ବା ଅନ୍ଧକାର ହୋଇଗଲା। It was the meeting time of the day and night. ଏହା କ'ଣ ହେଇଥିଲା? It was the meeting time of day and night. ଏହା ଦିନ ଏବଂ ରାତିର ମିଳନ ସମୟ ଥିଲା ବା ଯେତେବେଳେ ଦିନ ସରି ସରି ଯାଉଛି ଏବଂ ରାତ୍ରି ଆରମ୍ଭ ହେଉଛି, ସେହି ସମୟ ଥିଲା, ମାନେ ସନ୍ଧ୍ୟା ସମୟ ଥିଲା। Your honour, ହେ ମହାଶୟ। ନେକ୍ସଟ ଦେଖନ୍ତୁ, To nod his head, ଜଜ୍ କ'ଣ କଲେ? ବିଚାରପତି ତାଙ୍କର ମୁଣ୍ଡକୁ, ହେଡ଼୍କୁ ନଡ୍ କଲେ ବା ମୁଣ୍ଡକୁ ନୁଆଇଲେ, ମାନେ ସମ୍ମତି ପ୍ରକାଶ କଲେ ଯେ ଲୋକ ଯାହା କହୁଛି ତାହା ସତ୍ୟ ହୋଇପାରେ। ଏଗ୍ରିମେଣ୍ଟ, ସହମତି ଭାବରେ ସେ ସହମତି, ଅର୍ଥାତ୍ ସେ ସହମତି ଜଣାଇଲେ ଯେ ଯାହା କହୁଛନ୍ତି ସେ କଥା ସତ ଜଣାପଡ଼ୁଛି। And asked the next question, ଏବଂ ପରବର୍ତ୍ତୀ ପ୍ରଶ୍ନ ପଚାରିଲେ। ସିକ୍ସରେ ଦେଖନ୍ତୁ କ'ଣ ଦେଇଛି। How many persons were there at the time of the theft? Ali said, "Sir, you can say 5 or 25, Your Honour." ତ ଏହାକୁ ବୁଝିବା ପିଲାମାନେ। ଯେଉଁ ଫାଷ୍ଟରୁ ଲେଖାଯାଇଥିଲା, How many persons were there at the time of the theft? ଚୋରି ହେବା ସମୟରେ କେତେ ଜଣ ସଦସ୍ୟ ବା କେତେ ଜଣ ଲୋକ ସେଠାରେ ଥିଲେ? ଅଲି ସେଡ୍, ଅଲି କହିଲା, ସାର୍, ହେ ମହାଶୟ, you can say 5 or 25, ଆପଣ କହିପାରନ୍ତି 5 ଜଣ କିମ୍ବା 25 ଜଣ। ମହାଶୟ, ଆପଣ ଏହାକୁ 5 ଜଣ ମଧ୍ୟ କହିପାରନ୍ତି କିମ୍ବା 25 ଜଣ। The judge asked, ଜଜ୍ ବା ବିଚାରପତି ଯେତେବେଳେ ପଚାରିଲେ, ହାଉ, ଏହା କିଭଳି, ଆପଣ କହୁଛନ୍ତି 5 ଜଣ ହେଇପାରନ୍ତି କିମ୍ବା 25 ଜଣ ହେଇପାରନ୍ତି, ଏହା କିଭଳି ସମ୍ଭବ? How it became possible? Ali said, ଅଲି କହୁଛନ୍ତି, When the theft was committed, ଯେତେବେଳେ ଚୋରି ଘଟଣା ଘଟିଥିଲା, there were only five, ସେଠାରେ କେବଳ 5 ଜଣ ଥିଲେ, 5 ଜଣ ପର୍ସନ୍ ବା 5 ଜଣ ଲୋକ ଥିଲେ। ବଟ୍ ସ୍ଲୋଲି, କିନ୍ତୁ ଧୀରେ ଧୀରେ, the number increased to 25, ଏହା ନମ୍ବର ବା ଏହାର ସଂଖ୍ୟା ବଢ଼ିକି 25 ଜଣ ହେଇଗଲେ। ଅର୍ଥାତ୍ ଆମେ ଏମିତି କହିପାରିବା, ଯେତେବେଳେ ଚୋରି ହେଇଥିଲା ନା, ସେତେବେଳେ କେବଳ 5 ଜଣ ସେଠାରେ ଥିଲେ, କିନ୍ତୁ ଧୀରେ ଧୀରେ ସେଠାରେ ଲୋକ ସଂଖ୍ୟା ବା ଜନସଂଖ୍ୟା ବଢ଼ିଲା ଏବଂ ଲୋକ କେତେ ଜଣ? 25 ଜଣ ଉପସ୍ଥିତ ସେଠାରେ ହୋଇଗଲେ। The judge seemed to nod his head in agreement, ଅର୍ଥାତ୍ ସମ୍ମତି ପ୍ରକାଶ କରି ମୁଣ୍ଡକୁ ହଲାଇଲେ ବା ସମ୍ମତି ପ୍ରକାଶ କଲେ କିଏ? ବିଚାରପତି ବା ଜଜ୍। ଏଇଭଳି ଭାବରେ ଏଠି ଲେଖାଯାଇଛି। ଦେଖନ୍ତୁ, ସେଭେନରେ ଆପଣମାନଙ୍କ ପାଇଁ କ'ଣ ରଖାଗଲା। The third question the judge asked, "What was the colour of the purse?" Ali said, "You can call it black and you can call also it white, my lord." Answer ହେଇଯିବ, the third question the judge asked, ଜଜ୍ ତୃତୀୟ ପ୍ରଶ୍ନ ପଚାରିଥିଲେ ବା ବିଚାରପତି ତୃତୀୟ ପ୍ରଶ୍ନ ପଚାରିଲେ, What was the colour of the purse? ପର୍ସର କେଉଁ ରଙ୍ଗ ଥିଲା? ଅଲି ସେଡ୍, ଅଲି କହିଲେ, You can call it black, ଆପଣ ଏହାକୁ ବ୍ଲାକ୍ ବା କଳା କହିପାରନ୍ତି। And you can also call it white. ଏହା ଆପଣ ଧଳା ମଧ୍ୟ କହିପାରନ୍ତି। ଧଳା ଏବଂ କଳା ଦୁଇଟା ଯାକ ଆପଣ କହିପାରନ୍ତି। ମାଇ ଲର୍ଡ଼, ହେ ମହାଶୟ। When the judge asked how, ଜଜ୍ ଯେତେବେଳେ ପଚାରିଲେ ବା ବିଚାରପତି ଯେତେବେଳେ ପଚାରିଲେ, ଏହା ଧଳା ଏବଂ କଳା କିଭଳି ହୋଇପାରେ? Ali showed a purse. ଅଲି ଗୋଟେ ସୋଡ୍ କଲେ ବା ଦେଖେଇଲେ। ଶୋ ମାନେ ଦେଖାଇବା, ସୋଡ୍ ହେଲା ପାଷ୍ଟ ଟେନ୍ସ। ଦେଖାଇଥିଲେ କ'ଣ? ଗୋଟେ ପର୍ସ ଦେଖାଇଥିଲେ। Which was white, ଯାହାକି ଧଳା ଥିଲା, ଇନସାଇଡ଼୍, ଭିତରେ ଯାହାକି ଧଳା ଥିଲା, ଆଣ୍ଡ ବ୍ଲାକ୍ ଆଉଟସାଇଡ଼୍, ଏବଂ ବାହାର ପଟ କଳା ଥିଲା। ଦେଖ, the judge smiled an unusual smile. Unusual smile ଗୋଟିଏ ଦେଲେ। କିଏ? ଜଜ୍ ବା ବିଚାରପତି ସ୍ମିତହାସ୍ୟ କଲେ, ଜାଣିଲେ ଯେ ୟାଙ୍କ କଥା ସବୁ ଯାକ ଠିକ୍ଠାକ୍ ରହୁଛି। ଆଣ୍ଡ ନଡେଡ଼ his head, ଏବଂ ତାଙ୍କର ହେଡ଼୍କୁ ବା ତାଙ୍କର ମୁଣ୍ଡକୁ ସମ୍ମତି ପ୍ରକାଶ କରିକି ନୁଆଇଲେ। ଇନ୍ ଫୁଲ୍ ଆଗ୍ରିମେଣ୍ଟ, ପୂର୍ଣ୍ଣ ମାତ୍ରାରେ ସମ୍ମତି ପ୍ରକାଶ କରି କହିଲେ ଯେ ଯାହା ବି କହୁଛନ୍ତି, ଅଲି ଯାହା ବି କହୁଛନ୍ତି, it is correct, ଏହା ସବୁ ସତ୍ୟ ଅଟେ। ଆମେ ଟୋଟାଲି SGB 4କୁ କମ୍ପ୍ଲିଟ୍ କଲେ। ଆଶା କରୁଛି SGB 4କୁ ବହୁତ ଭଲ ଭାବରେ ବୁଝେଇଥିବି। ଯାହା ବି ଡାଉଟ୍ ରହିଛି, କମେଣ୍ଟ ବକ୍ସରେ ମୋତେ ଲେଖିପାର ଯେ ସାର୍, ଏସବୁ ଆନ୍ସର୍ ଆମେ ଜାଣିପାରୁନୁ ବା ଏଇ ୱାର୍ଡ଼ର ମିନିଂ ଜାଣିପାରୁନୁ। ମୁଁ କମେଣ୍ଟ ବକ୍ସରେ ଆପଣମାନଙ୍କୁ ଉତ୍ତର ପ୍ରୋଭାଇଡ଼ କରିଦେବି। ଆଉ ତା ସହିତ ସମସ୍ତେ ଯେଉଁ ଆମର ଟେଲିଗ୍ରାମ ଚ୍ୟାନେଲ୍ କରାଯାଇଛି, ଟେଲିଗ୍ରାମ କ୍ଲାସ୍ 8ର ଚ୍ୟାନେଲ୍ କ୍ରିଏଟ୍ କରାଯାଇଛି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଭରି ଦେଇଛି। ଡେସ୍କ୍ରିପସନ୍ ବକ୍ସ ଚେକ୍ କରନ୍ତୁ ଆଉ ସମସ୍ତେ ଜଲ୍ଦି ଜଲ୍ଦି ସେଠାରେ ଜଏନ୍ ହେଇଯାଆନ୍ତୁ। ମୁଁ ବହୁତ କିଛି ସେଠାରେ ପ୍ରୋଭାଇଡ଼ କରୁଛି। କ୍ଲାସ୍ 8ର ଟେଲିଗ୍ରାମ ଚ୍ୟାନେଲ୍ ସମସ୍ତେ ଜଏନ୍ ହେଇଯାଆନ୍ତୁ ପିଲାମାନେ। ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି ଡେସ୍କ୍ରିପସନ୍ ବକ୍ସରେ। ଆଶା କରୁଛି ବେନିଫିଟ୍ ହେଇଥିବ ଏ ଭିଡ଼ିଓଟି। ଯଦି ବେନିଫିଟ୍ ହେଇଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି ପିଲାମାନେ, ଆଉ ଏକ ସୁନ୍ଦର ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିବି, ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିବି। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।